ନମସ୍କାର, ଜୟ ଜଗନ୍ନାଥ। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନିଯୁକ୍ତି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରୁଥିବା ଆପଣମାନଙ୍କର ନିଜସ୍ୱ ଚ୍ୟାନେଲ ହେଲ୍ପିଂ ହ୍ୟାଣ୍ଡସକୁ ଆପଣମାନଙ୍କୁ ସ୍ୱାଗତ। ସମୟ ନଷ୍ଟ ନକରି ଚାଲନ୍ତୁ ଦେଖିନେବା ଆଜିକାର ଅପଡେଟ୍। ତ ଏଇ ଅପଡେଟ୍ଟି ଆସିଛି Office of the District Judge ସୁନ୍ଦରଗଡ଼ଙ୍କ ତରଫରୁ। ଡେଟ୍ ହେଉଛି 23 September 2021, advertise number 01 of 2021। ତ ଏଇ ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ପୋଷ୍ଟ ରହିଲା, ଏଇ ପୋଷ୍ଟ ଗୁଡ଼ିକ ଆମେ ବର୍ତ୍ତମାନ ଦେଖିଦେବା। ତ ପୋଷ୍ଟ ଗୁଡ଼ିକ ବାହାରିଛି ଦେଖନ୍ତୁ, Junior clerk cum copyist, junior typist, grade 3 stenographer। ତ ଜୁନିୟର କ୍ଲର୍କ କମ୍ କପିଷ୍ଟର ସ୍କେଲ୍ ଅଫ୍ ପେ ରହିଛି 19,900 ଟଙ୍କାରୁ 63,200 ଟଙ୍କା, ଲେବୁଲ୍ 4 ପୋଷ୍ଟ। ସେମିତି ଜୁନିୟର ଟାଇପିଷ୍ଟର ରହିଛି 19,900 ଟଙ୍କାରୁ 63,200 ଟଙ୍କା। ଗ୍ରେଡ୍ 3 ଷ୍ଟେନୋଗ୍ରାଫରର ରହିଛି 25,500 ଟଙ୍କାରୁ 81,100 ଟଙ୍କା। ତ ବାକି ରହିଲା ଯେଉଁ ଆମର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଏଠି ରହିଛି। ଆପଣମାନେ ସେଗୁଡ଼ିକ ମୋ ଡେସ୍କ୍ରିପସନ୍ରୁ ଆପଣମାନେ ଆରାମରେ ଦେଖିପାରିବେ। ତ ଚାଲନ୍ତୁ ତାଙ୍କର ଅନ୍ୟାନ୍ୟ ଯେଉଁ ଡିଟେଲ୍ସ ସେଗୁଡ଼ିକ ମଧ୍ୟ ଦେଖିବା। Eligibility criteria and condition for the post, ତ ଏଇଗୁଡ଼ାକ ସବୁ ରହିଛି। ଆପଣମାନେ ଏଗୁଡ଼ିକ ପଢ଼ିପାରିବେ। ମୋ ଡେସ୍କ୍ରିପସନ୍ରୁ ଯାଇ ଏଇ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ସେଠି ଯାଇ ଏହାକୁ ପଢ଼ିପାରିବେ। ତ ଦେଖନ୍ତୁ, ଏଇଠି ଯେଉଁ ରହିଲା for the post of junior clerk cum copyist, ତାଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ତାଙ୍କର ଯେଉଁ ରହିଛି ସବଜେକ୍ଟ ଗୁଡ଼ିକ ରହିଛି English, arithmetic, general knowledge, computer science test ଆଉ ଭାଇବା ହେବ। ସେଗୁଡ଼ିକ କେତେ କେତେ ମାର୍କର ଆଉ କେତେ ସମୟର ହେବ, ସେଗୁଡ଼ିକ ମଧ୍ୟ ଏଠି ଦେଇଦେଇଛି। ସେମିତି junior typist and grade 3 stenographer ମଧ୍ୟ ଦେଇଛି, ଆପଣମାନେ ସେଗୁଡ଼ିକ ଦେଖିପାରିବେ। ଆଉ ଏହାର ଯେଉଁ ରହିଲା ଫର୍ମ ଫିଲ୍ଅପ୍ କରି ଆପଣ ପଠାଇବେ, ସେଇ ଫର୍ମଟି ମଧ୍ୟ ଏଠି ଦେଇଛି। ଏଇଟା ଦେଖନ୍ତୁ, ଫର୍ମାଟ୍ ଅଫ୍ ଆପ୍ଲିକେସନ୍। ଏଇ ଫର୍ମଟି ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଏଇ ଫର୍ମରେ ଆପଣ ପକାଇ ପାରିବେ। ଏହାର ଲାଷ୍ଟ ଡେଟ୍ଟି ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣ ପକାଇ ପାରିବେ। ଏହାର ଲାଷ୍ଟ ଡେଟ୍ ରହିଛି 22/10/2021 ସନ୍ଧ୍ୟା 5ଟା ସୁଦ୍ଧା the Registrar, Civil Court, Sundargarh, at post Sundargarh, pin 770001, district Sundargarh, ଏହି ଆଡ୍ରେସ୍ରେ ଆପଣ ଏହି ଫର୍ମଟିକୁ ଆବେଦନ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଅପଡେଟ୍। ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ। ତ ଏହାର ଡିଟେଲ୍ସ ଆମେ ଦେଖିଦେବା। Invitation of online application for combined recruitment examination 2021 for Group C post, important dates। ଦେଖନ୍ତୁ ଏଠି କ'ଣ ରହିଛି। Online registration or re registration or submission of online application start ଡେଟ୍ଟି ରହୁଛି 1/10/2021, ମାନେ ଅନଲାଇନ୍ ଆପଣ ଆରମ୍ଭ ହୋଇଗଲାଣି 1 ତାରିଖରୁ। ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ହେବାର, 21/10/2021 ସୁଦ୍ଧା ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏହାର ଡିଟେଲ୍ସ ଆମେ ପଢ଼ିଦେବା। Applications are invited online through the OSSSC website www.osssc.gov.in for recruitment to following Group C posts in various district establishment under different departments of Government of Odisha। ତ ପୋଷ୍ଟ ଗୁଡ଼ିକ ବର୍ତ୍ତମାନ ଆମେ ଦେଖିଦେବା। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁ ପ୍ରଥମ ପୋଷ୍ଟଟି ରହିଛି, ତାର ଡିପାର୍ଟମେଣ୍ଟ ରହିଛି ପ୍ଲାନିଂ ଆଣ୍ଡ କନଜରଭେସନ୍ ଡିପାର୍ଟମେଣ୍ଟ। ଦୁଇରେ ରହିଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତା ଡିପାର୍ଟମେଣ୍ଟଟି ରହିଛି Revenue and Disaster Management Department। 3 number post ରହିଛି ଅମିନ, Revenue and Disaster Management Department। 4 number ପୋଷ୍ଟଟି ରହିଛି ଫରେଷ୍ଟ ଗାର୍ଡ଼, ତ ତାର ଡିପାର୍ଟମେଣ୍ଟ ହେଲା ଫରେଷ୍ଟ ଆଣ୍ଡ ଏନଭାଇରନମେଣ୍ଟ ଡିପାର୍ଟମେଣ୍ଟ। 5 ନମ୍ବର ପୋଷ୍ଟଟି ରହିଛି ଏକ୍ସାଇଜ୍ କନଷ୍ଟେବଳ, ତ ତାର ଡିପାର୍ଟମେଣ୍ଟଟି ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ। ତ ଏହାର ଭ୍ୟାକେନ୍ସି ମଧ୍ୟ ଆପଣ ଏଠି ଦେଖିପାରୁଥିବେ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ଭ୍ୟାକେନ୍ସି ରହିଛି 529ଟି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରର ରହିଛି ଭ୍ୟାକେନ୍ସି 576ଟି, ଅମିନର ରହିଛି 538ଟି, ଫରେଷ୍ଟ ଗାର୍ଡ଼ର ରହିଛି 806ଟି। ଏକ୍ସାଇଜ୍ କନଷ୍ଟେବଳର ରହିଛି ଟୋଟାଲ ଭ୍ୟାକେନ୍ସି ରହିଛି 392ଟି। ଏହିପରି ଆମର ଟୋଟାଲ ଭ୍ୟାକେନ୍ସି ହେଉଛି ଟୋଟାଲ 2841, 2841ଟି। ମାନେ ନିଶ୍ଚିତ ଭାବରେ ଏହା ଏକ ମାନେ ଚାକିରି ଆଶାୟୀ ପିଲାମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ, କାହିଁକିନା ଏତେ ସଂଖ୍ୟାରେ ପୋଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାହାରିଛି। ତ ଏହାକୁ କେହି ହାତ ଛଡ଼ା କରନ୍ତୁ ନାହିଁ। ତ ବର୍ତ୍ତମାନ ଦେଖିଦେବା ଏହାର ଅନ୍ୟାନ୍ୟ ଡିଟେଲ୍ସ ସବୁ ଦେଖିଦେବା। ସ୍କେଲ୍ ଅଫ୍ ପେ ବର୍ତ୍ତମାନ ଆମେ ଦେଖିଦେବା। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ସ୍କେଲ୍ ଅଫ୍ pay ମାନେ ମନ୍ଥଲି ତାଙ୍କର ରହୁଛି, ରେମୁନରେସନ୍ ରହୁଛି 8750 ଟଙ୍କା। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରର ରହିଛି 8880 ଟଙ୍କା। ଅମିନର ରହିଛି 8750 ଟଙ୍କା। ଫରେଷ୍ଟ ଗାର୍ଡ଼ସର ରହିଛି 8880 ଟଙ୍କା। ଏକ୍ସାଇଜ୍ କନଷ୍ଟେବଳର ରହିଛି 8880 ଟଙ୍କା। ଏଗୁଡ଼ିକ ବିଭିନ୍ନ ଡିଫରେନ୍ସ ପେ ମ୍ୟାଟ୍ରିକ୍ସ ଲେବୁଲ୍ ଅନୁସାରେ ଆପଣ ଏଗୁଡ଼ିକ ଡିଟେଲ୍ସ ସବୁ ପଢ଼ିପାରିବେ। ଏତେ ଡିଟେଲ୍ସ ମୁଁ କହିଲେ ଭିଡ଼ିଓଟି ଲମ୍ବା ହେଇଯିବ, ଯାହାଫଳରେ ଆପଣଙ୍କୁ ବୋରିଂ ମଧ୍ୟ ଲାଗିବ। ତ ବର୍ତ୍ତମାନ ଦେଖିବା ଅନ୍ୟାନ୍ୟ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ଅନ୍ୟାନ୍ୟ ଡିଟେଲ୍ସ ସବୁ ଦେଖିଦେବା। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ଯେଉଁ ରହିଲା ଏଜ୍ ଲିମିଟ୍ ଯେଉଁ ରହିଲା, 1 ଜାନୁଆରୀ 2021 ସୁଦ୍ଧା 21ରୁ 32 ବର୍ଷ ହେଇଥିବା ଦରକାର। ଆସିଷ୍ଟାଣ୍ଟ ରେଭିନ୍ୟୁର ଇନ୍ସପେକ୍ଟର 21ରୁ 32 ବର୍ଷ ହେଇଥିବା ଦରକାର। ଅମିନର 21ରୁ 32 ବର୍ଷ ହେଇଥିବା ଦରକାର। ଫରେଷ୍ଟ ଗାର୍ଡ଼ସର 18ରୁ 32 ବର୍ଷ ହେଇଥିବା ଦରକାର। ଏକ୍ସାଇଜ୍ କନଷ୍ଟେବଳ 21ରୁ 32 ବର୍ଷ ହେଇଥିବା ଦରକାର। ଏ ସାଇଟ୍ରେ ମଧ୍ୟ ଆପଣ କ୍ୱାଲିଫିକେସନ୍ ମଧ୍ୟ ଦେଖିପାରୁଥିବେ, କାହାର କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ସେଗୁଡ଼ିକ ଏଠି ରହିଛି। ଏହାପରେ ଅନ୍ୟାନ୍ୟ ଡିଟେଲ୍ସ ଆମେ ବର୍ତ୍ତମାନ ଦେଖିବା। ଅନ୍ୟାନ୍ୟ ଡିଟେଲ୍ସ ଦେଖନ୍ତୁ, ଏଇଠି ରହିଛି। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ କଥା, ବଡ଼ ଜିନିଷ ଆପଣମାନେ ଦେଖିପାରୁଥିବେ, "No examination fee is payable for applying for the post." ତ ଏଇ ପୋଷ୍ଟ ଗୁଡ଼ିକ ପାଇଁ କୌଣସି ଏକ୍ଜାମିନେସନ୍ ଫି ଆପଣମାନଙ୍କ ଠାରୁ ଗ୍ରହଣ କରାଯିବ ନାହିଁ। ନିଶ୍ଚିତ ଭାବରେ ଏହା ଏକ ବହୁତ ବଡ଼ କଥା, କାହିଁକିନା ଆଜିକାଲି ତ ସବୁ ପୋଷ୍ଟ ପାଇଁ ଏକ୍ଜାମିନେସନ୍ ଫି ପଡ଼ୁଛି। ତ ଆପ୍ଲାଏ ତ ଆପଣମାନେ ଅନଲାଇନରେ କରିବେ। How to apply, ଆପଣ ଅନଲାଇନରେ କରିବେ। www.ossc.gov.in, ଏଇ ୱେବସାଇଟ୍କୁ ଯାଇ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ବିଭିନ୍ନ ଯେଉଁ ତାଙ୍କର ରହିଲା ଯେଉଁ ଟେଷ୍ଟ କେମିତି କ'ଣ ହେବ। ତ ସବୁର ତ ପ୍ରାୟ ରିଟିନ୍ ଟେଷ୍ଟ ହେବ। ଏଇଠି ସବୁ ଦେଇଛି କେଉଁ ସବଜେକ୍ଟ ସବୁ ପଡ଼ିବ। ଏରିଥମେଟିକ୍ ପଡ଼ିବ, ଜେନେରାଲ ନଲେଜ ପଡ଼ିବ, ଇଂଲିଶ ପଡ଼ିବ, ଓଡ଼ିଆ ପଡ଼ିବ, କମ୍ପ୍ୟୁଟର ପଡ଼ିବ, ସବୁର ରିଟିନ୍ ଟେଷ୍ଟ ହେବ। ତ ଆଉ ଗୋଟେ ଜିନିଷ ଏଇଠି ଆପଣମାନଙ୍କୁ ବିଶେଷ ଦ୍ରଷ୍ଟବ୍ୟ ଆପଣ ଦେବେ, "There shall be physical test comprising of physical standard measurement, PSM, and physical efficiency test for recruitment to the post of forest guard and excise constable only." ତ ଏଇ ଯେଉଁ ଦୁଇଟି ପୋଷ୍ଟ ରହିଲା, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଳ, ଏମାନଙ୍କର ଫିଜିକାଲ ଟେଷ୍ଟ ହେବ। କିନ୍ତୁ ଅନ୍ୟ ଯେଉଁ ପୋଷ୍ଟ ରହିଲା, ଅମିନ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ପୋଷ୍ଟ ରହିଲା, ସେଗୁଡ଼ିକର ଫିଜିକାଲ ଟେଷ୍ଟ ହେବ ନାହିଁ। କିନ୍ତୁ ଏଇ ଦୁଇଟି ଯେଉଁ ପୋଷ୍ଟ ରହିଲା, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଳ, ଏମାନଙ୍କର ଫିଜିକାଲ ଟେଷ୍ଟ ହେବ। ଏଇଠି ଫିଜିକାଲ ଟେଷ୍ଟର କ'ଣ କ'ଣ ସବୁ ଜିନିଷ ଦରକାର, ଯେମିତିକି ଆମର ହାଇଟ୍ କେତେ ହେବ, ୱେଟ୍ କେତେ ହେବ, ଚେଷ୍ଟ କେତେ ହେବ, ମେନ୍ର ପୁଣି ଅଲଗା ଅଛି, ଓମେନ୍ ମାନଙ୍କର ଅଲଗା ଅଛି, ସେଗୁଡ଼ିକ ଆପଣ ଡିଟେଲ୍ସ ଏଇଠି ଆପଣ ପାଇବେ। ମୋ ଡେସ୍କ୍ରିପସନ୍ରେ ଆପଣମାନେ ପାଇଯିବେ ସେଗୁଡ଼ିକ। ଆପଣ ମୋ ଡେସ୍କ୍ରିପସନ୍କୁ ଯାଇ ମୋ ଲିଙ୍କ୍ ଦେଇଥିବି, ସେଠି ଆପଣ ଆରାମସେ ଯାଇ ପଢ଼ିପାରିବେ ଏବଂ ସେଇ ହିସାବରେ ଆପଣ ପ୍ରିପେୟାର ହେଇ ଏହି ପୋଷ୍ଟ ଗୁଡ଼ିକୁ ପକାଇ ପାରିବେ। ବହୁ ସଂଖ୍ୟାରେ ପୋଷ୍ଟ ବାହାରିଛି। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍ କହିବି ଯେ ଏଇ ପୋଷ୍ଟ ଭିତରୁ ଆପଣଙ୍କର ନିଶ୍ଚିତ ଗୋଟେ ପୋଷ୍ଟ ହେଉ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ହୃଦୟରୁ ଗୋଟେ ଲାଇକ୍ କରିବେ। ଆଉ ଏହିପରି ନୂତନ ନିଯୁକ୍ତି ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।